ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my channel with a new vlog. ତ ଆଜି ଆଉ ରହିଲା ମାତ୍ର 3 ଦିନ ବାହାଘର। କ'ଣ କ'ଣ ସବୁ ନୂଆ ଜିନିଷ ହେଇଛି, ସବୁ ଅପଡ଼େଟ୍ ଦେଖିବା। ଆପଣମାନେ ଚାଲନ୍ତୁ ମୋ ସହିତ ଯିବା। ଆପଣମାନେ ଦେଖିପାରୁଥିବେ ପଛରେ ଟିକେ ଟିକେ କାମ ଷ୍ଟାର୍ଟ ହେଲାଣି। କେମିତି କ'ଣ କାମ କରାହେଇଛି ଯିବା ଦେଖିବା। କ'ଣ କ'ଣ ପ୍ରିପାରେସନ୍ ଚାଲିଛି, ଆଜି କ'ଣ କ'ଣ ହେବ। ଆଉ ତ ଅଳ୍ପ ଦିନ ରହିଲା ବାହାଘର ବେଳକୁ, ବାଇଗଣ ରୋଇ ହେବନି, ତା ପୂର୍ବରୁ କିଛି କିଛି ପ୍ରିପାରେସନ୍ ସାରିଦେବା। ତାହେଲେ ଚାଲନ୍ତୁ ଯିବା। ତ ଗଣପତି ଜୀଙ୍କର ଚିତ୍ର କରାହେଇଛି, ବହୁତ ସୁନ୍ଦର ଚିତ୍ର। ଏଟାକୁ ରଙ୍ଗ କରାହେଇଥିଲା ୟେଲୋ କଲର୍, ସେ ମାନେ ଭଲସେ ଦେଖାଯିବ ବୋଲି। ଯୋଡ଼ି ମହୁରୀ, କଦଳୀ ଗଛ, ପୂର୍ଣ୍ଣ କୁମ୍ଭ। ତ ଏପଟେ ଲେଖା ହେଇଛି ସୁମନ ସହିତ ଦୀପିକା। ତ ଆପଣମାନେ ଦେଖିପାରୁଥିବେ, ସୁମନ ମାନେ ଫୁଲ, ଦୀପିକା। ତ ଦେଖନ୍ତୁ କେମିତି ଅଛି ଭ୍ୟୁ। ତ ଏମିତି ଦୂରରୁ ଦେଖାଯିବ, ତ ଭଲ ଲାଗୁଥିବ ତ। ଆଉ ଟେଣ୍ଟ ଫେଣ୍ଟ ବି ଭିଡ଼ା ଭିଡ଼ି ଷ୍ଟାର୍ଟ ହେଲାଣି। ଏଠି ଗୋଟେ ଗେଟ୍ ବନାଯିବ, ଏଇଠି ଗୋଟେ ଗେଟ୍ ବନାଯିବ, ଉପର ସିଲିଂ ହେବ, ଉପରେ ଗୋଟେ ଷ୍ଟେଜ୍ ବନାଯିବ, ହଳଦୀ ମେହେନ୍ଦି ସବୁ ନାଚ ଗୀତ ହେବ। ପାଗ ବି ଭଲ ଦେଇଛି। ତାହେଲେ ଯିବା ଘରକୁ, ଏଣ୍ଟ୍ରି କରିବା। ଆମର ସବୁ ପ୍ରିପାରେସନ୍ କ'ଣ କ'ଣ ଚାଲିଛି ଦେଖିବା। ଡ୍ରେସ୍ ପତ୍ର ସଫାସଫି ଚାଲିଛି। ଡ୍ରେସ୍ ପତ୍ର ସବୁ ସଫାସଫି କରିକି ପୁରେଇ ଦିଆହେବ। ଏପଟେ ବାଡ଼ି ଫାଡ଼ି ସଫା କରାହେଲାଣି। ବାଡ଼ି ଫାଡ଼ି ଟିକେ କ୍ଲିନ୍ କରିଦେଲେ ଲୋକମାନେ ବସିବା ଲାଗି ସୁବିଧା ହେବ। ଗୋଟେ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲ ହେଇଛି ଦେଖନ୍ତୁ। This is the balcony, this is the room. ଚାଲନ୍ତୁ ଯିବା ଭିତରକୁ। କୁନୁ, କୁନୁ, ଗୁଡ୍ ମର୍ଣ୍ଣିଂ। କୁନୁ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ।
ଗୁଡ୍ ମର୍ଣ୍ଣିଂ କହିଦେ।
କୁନୁ।
ସକାଳୁ ସକାଳୁ ସବୁ।
ଆଉ ତମ କାଇଁ କେତେବେଳେ ନାଚିବ ଯେ?
ଆଉ ଟିକେ ଯେତେବେଳେ କହିବେ ସେତେବେଳେ।
ହାଁ? ତମେ ନାଚୁନ, ମୁଁ କାଇଁ କହିବି? ତମେ ଏଠି ନାଚ।
ଆଉ ଟିକେ ଗଲେ।
ହୁଁ।
ତୁ ଦୌଡ଼, ମୁଁ ଯିବି ଘରକୁ। ମୁଁ ଗଣୁଛି।
ହୁଁ ହୁଁ କ'ଣ କରୁଛୁ କୁନୁ?
ହେଲା, ଏଇଠି ଖାଲି। 1, 2, 3।
ଏଠି ଉପରେ ବି ଟେଣ୍ଟ ବନ୍ଧା ହବ, ତ ତା ଲାଗି ସବୁ ବାଉଁଶ ବିକା ହେଇଛି। ଏଠି ଷ୍ଟେଜ୍ ବନା ହବ।
1, 2, 3।
ଆଜିର କାମ, ଢେଙ୍କାନାଳ ଯିବୁ ଏବେ। ଢେଙ୍କାନାଳ ଟିକେ ଯିବା, ପାର୍ଲର ଯିବା, ଟିକେ ଫେସିଆଲ୍ ଫେସିଆଲ୍ ହେଇଯିବା। ଟ୍ୟାନ୍ ଫ୍ୟାନ୍ ହେଇଯାଇଛି, ଟିକେ ସୁନ୍ଦର ଦେଖାଯିବାର ଅଛି ନା। ତ ଯିବା, ଫେସିଆଲ୍ ଫେସିଆଲ୍ ହେଇଯିବା। 3-4 ଦିନ ତ ରହିଲା, କାହିଁ କାମଟି ରଖିବା ବାକି, ସେତିକି ସରିବା। ସେପଟେ ଭୁବନେଶ୍ୱରରେ ପୋଲିସ ପରମିସନ୍ ଲାଗି ହର ଭାଇନା ତାଙ୍କ ସହିତ କଥା ହେଇଯାଇଛି। ଆମକୁ ଯେଉଁ ରୁଟ୍ଟା ଦେଇଛି, ସେ ରୁଟ୍ଟା ମୋତେ ଟିକେ ଭଲ ଲାଗୁନି। ତ ଆଉ ଗୋଟେ ଭଲ ରାସ୍ତା ଅଛି, ଯେଉଁ ଚିକ୍କଣ ରାସ୍ତା ଅଛି, ସେଇ ରାସ୍ତା ଲାଗି ଖାରବେଳ ନଗର ପୋଲିସ ଷ୍ଟେସନରେ ଟ୍ରାଏ କରିବାର ଅଛି। ତ ହର ଭାଇନାଙ୍କର ଜଣେ ଚିହ୍ନା ଅଛନ୍ତି ଖାରବେଳ ନଗର ପୋଲିସ ଷ୍ଟେସନ IIC। ସେ ଭାଇନା ଯିବେ, କଥାବାର୍ତ୍ତା ହେବେ। ଭାଇନା କହୁଛନ୍ତି ମୁଁ ଟେକ୍ କେୟାର କରିବି, don't worry. ଆଉ ତାପରେ ଆଉ ଗୋଟେ ଜିନିଷ ରହିଲା ଯେ ସାଙ୍ଗମାନେ ଯେଉଁ ରହିବେ ଆମର ଯେଉଁ ଭୁବନେଶ୍ୱରରେ ଗୋଟେ ଛିନଛତ୍ର ବ୍ୟାଚଲର୍ ପାର୍ଟି ହେଉଛି। କିନ୍ତୁ ବ୍ୟାଚଲର୍ ପାର୍ଟିରେ ମୁଁ ରହୁନି। ଜିନିଷ ହେଉଛି ଯେ ସାଙ୍ଗମାନଙ୍କ ଲାଗି ସବୁ ବ୍ୟବସ୍ଥା କରିଦିଆହେଇଛି ରହିବା ଲାଗି। 40-50 ଜଣ ସାଙ୍ଗ ରହିକି ପାର୍ଟି କରିବେ, ଧୁମ୍ ମଜା ହେବ, ମସ୍ତି ହେବ। ତା ଲାଗି ଆରେଞ୍ଜମେଣ୍ଟ ସବୁ କରା ଚାଲିଛି। ତ ସେମାନଙ୍କର ଖାଇବା ପାଇବା ଲାଗି ଗୋଟେ କ୍ଲାଉଡ଼ କିଚେନରେ କଥାବାର୍ତ୍ତା ହେଇଛି, ତ ତାର ଆଜି ଫାଇନାଲ୍ ସବୁ କରିଦିଆହେବ। ଆଉ କିଛିଟା ସାଙ୍ଗ ଏୟାରପୋର୍ଟରେ ଶନିବାର ଦିନ ସକାଳୁ ଜଲ୍ଦି ପହଞ୍ଚୁଛନ୍ତି, ପାଖାପାଖି 9ଟା ବେଳକୁ ପହଞ୍ଚି ଯାଉଛନ୍ତି। ଆମର ହୋଟେଲ ଚେକିନ୍ ଅଛି 12ଟାରେ। ତ ହୋଟେଲ ବାଲାକୁ ମୁଁ ଫୋନ୍ କରିକିରି କହିବାର ଅଛି ଯେ ଆର୍ଲି ଚେକିନ୍ 2ଟା ରୁମ୍ ଦେବା ଲାଗି। ତ ସେ ଲୋକ ଫୋନ୍ ହିଁ ଉଠାଉନାହାନ୍ତି। ପ୍ରୋବ୍ଲେମ୍ ହେଉଛି ସେଇଟା ଯେ ମାନେ ଟିକେ ଅନପ୍ରଫେସନାଲ୍ ଲାଗୁଛି। କାଲିଠୁ ମୁଁ କଲ୍ କରୁଛି, ଟ୍ରାଏ କରୁଛି, କି ଫୋନ୍ ଉଠାଉନାହାନ୍ତି। ତ ହର ଭାଇନା ଭୁବନେଶ୍ୱରରେ ଯେହେତୁ ଅଛନ୍ତି, ଭାଇନାଙ୍କୁ କହିଛି ଯେ ଭାଇନା, ଆପଣ ଯଦି ସେତେବେଳେ ଫେରିବେ ସେ ବାଟେ, ତ ସେଇଟା କଥାଟା ବୁଝିଦେବା ଲାଗି। ତ ଆଶା କରେ ସବୁ ହେବ। ଆଉ ଗୋଟେ ଜିନିଷ ଯେ ମୁଁ ଫୁଲ ଗାଡ଼ିରେ ଲଗେଇବା ଲାଗି ଭୁବନେଶ୍ୱରରେ ଆଡ଼ଭାନ୍ସ ଦେଇ ଦେଇଥିଲି, କିନ୍ତୁ ତାକୁ ଲଗେଇବା ଲାଗି 2 ଘଣ୍ଟାରୁ 3 ଘଣ୍ଟା ଲାଗିବ। ତ ଆମେ ଢେଙ୍କାନାଳରୁ ଯଦି ସକାଳ 7ଟାରୁ ବାହାରିଲୁ, ଆମେ 9:30, 10ଟା ବେଳକୁ ପହଞ୍ଚିଲୁ, ପୁଣି ସେଠି 2 ଘଣ୍ଟା ହେଲେ ବେଶୀ ଖରା ହେଇଯିବ। ତ ମୁଁ ସେଇ ଜିନିଷଟାକୁ କ୍ୟାନସେଲ୍ କରିଦେଲି ଭୁବନେଶ୍ୱରରେ। ଏଠି ସକାଳ 6ଟାରୁ ଫୁଲ ଆରେଞ୍ଜମେଣ୍ଟ ହେବ, 2 ଘଣ୍ଟା ଲାଗୁ ପଛେ, କିନ୍ତୁ ଏକାଥରେ ଘରଟା ମାନେ ଘର ସାମ୍ନାରୁ ଫୁଲ ସଜା ହେଇକିରି ଯିବ, ଗୋଟେ ସୁନ୍ଦର ଲାଗିବ। ଆଉ ମଙ୍ଗଳ କାର୍ଯ୍ୟରେ ଗୋଟେ ଯାହାହେଲେ ବି ଗାଡ଼ି ଫାଡ଼ି ସଜା ହେଇଥିବା ଦରକାର। ତ ଭୁବନେଶ୍ୱରଟା କ୍ୟାନସେଲ୍ କରେଇଲି। ତାଙ୍କୁ ଫୋନ୍ କରିକିରି କହିଦେଲି ଯେ ନାଇଁ, ଆମର ଯେହେତୁ ଲେଟ୍ ହେଇଯିବ, ସେଥିପାଇଁ କ୍ୟାନସେଲ୍ କରିବାକୁ ପଡ଼ୁଛି। ଆଉ ମୁଁ ତାଙ୍କୁ କିଛି କହିନଥାନ୍ତି, ସେ ଜିନିଷପତ୍ର ରଖିକିରି ରେଡ଼ି ରହିଥାନ୍ତେ, କିନ୍ତୁ ମୁଁ ପହଞ୍ଚି ନଥାନ୍ତି କି ତାଙ୍କ ଫୋନ୍ ଉଠେଇ ନଥାନ୍ତି, ତ ଭାରି ଅସୁନ୍ଦର କଥା ହେଇଥାନ୍ତା। ସେ ଆଉ କୌଣସି ଯଦି ନେବାର ଥିବ କିଛି ବୁକିଂ ସେଇଦିନ 22 ତାରିଖ ଦିନ, ତ ସେମାନେ ନେଇପାରିବେ। ତ ମୁଁ ଟିକେ ଆଗୁଆ ଜଣେଇଦେଲି। ସେ ଲୋକଟିକୁ ଜଣେଇଲି, ରିଫଣ୍ଡ ଦେବ କି ନାହିଁ ପର କଥା, କିନ୍ତୁ ଜଣେଇଦେବାଟା ଭଲ କଥା। କାହିଁ କାହା ପେଟରେ ଇଏ କରିବା, ଶୁଭ କାମଟା ହେଉଛି। ତ ସେ ଲୋକ ବି କହିଲା ଯେ ନାଇଁ, ଆପଣ ଜଣେଇଦେଲେ ଭଲ ହେଲା, ଆମେ ଅଲଗା ବୁକିଂ ରଖିପାରିବୁ। ସେ କହିଛି ତ ରିଫଣ୍ଡ କରିଦେବ ବୋଲି, ଦେଖାଯାଉ କ'ଣ ହେଉଛି। କାରଣ ମୁଁ ଏଠି ଯଦି ଅଲଗା ଟିକେ ସଜେଇବି, ସେ ସଜାଟାରେ 2000 3000 ଖର୍ଚ୍ଚ ହେବ। ପୁଣି ସେଠି ଆଉ ଥରେ ସେଇ ଫୁଲ ଗୁଡ଼ାକ କାଢ଼, ପୁଣି ଗାଡ଼ି ଧୁଅ, ତାପରେ ପୁଣି ଆଉ ଥରେ ସଜାଅ, ସେ ପରିଶ୍ରମ ପରିଶ୍ରମ ହେଉଛି, ଡବଲ୍ ପରିଶ୍ରମ ହେଉଛି। ଗାଡ଼ି ଟିକେ ସ୍ଲୋ ସ୍ଲୋ ଯିବ। ଉଡ଼େଇକିରି ଗଲେ ତ ଫୁଲ ଫୁଲ ସବୁ ଉଡ଼ିଯିବ। ମୋଷ୍ଟଲି ଖରାଦିନ ଯେହେତୁ, ତ ପ୍ଲାଷ୍ଟିକ୍ ଫୁଲ ବେଶୀ ରହୁଛି, ତ ତାକୁ ଆରେଞ୍ଜମେଣ୍ଟ ଲାଗି କହିଦିଆହେଇଛି। ଆପଣମାନେ ଦେଖିବେ ବାହାଘର ଦିନ କେମିତି କ'ଣ ସବୁ ରହୁଛି, କେମିତି କ'ଣ ସଜାସଜି ହେଇଛି। ସେଗୁଡ଼ା ଟିକେ ସରପ୍ରାଇଜ୍ ରଖିଥିବା, ଏବେଠୁ କାହିଁ କହିବା। ତ ଏହା ଥିଲା ଆଜିର ଅପଡ଼େଟ୍। ଏବେ ମୁଁ ବାହାରିବି ଢେଙ୍କାନାଳ। ଢେଙ୍କାନାଳ ନାନୀ, ମୁଁ, ଭାଇନା, ବୋଉ ଯିବୁ। ସମସ୍ତେ ଆଜି ଗୋରା ତକ ତକ ସୁନ୍ଦର ହେଇକି ବାହାରିବୁ। ଆଜି ସମସ୍ତେ ପାର୍ଲର ଯିବାରେ, ପାଗ ଟିକେ ଭଲ ଅଛି, ସାରିଦେବା କାମଟା ଆଉ। ଠିକ୍ ଅଛି।
କୋଉଠି କୋଉଠି? ହଁ, ତୋ ଏଇଟା କର।
କ'ଣ କଲୁ? କ'ଣ କଲୁ? ହଁ, କ'ଣ କରୁଥିଲୁ? ହେଁ, ଏମିତି କ'ଣ କରୁଥିଲୁ?
ଦେଖ, ଭିଡ଼ିଓ ଦେଖ।
ଓଁ ଶ୍ରୀ ଶ୍ରୀ ପ୍ରଜାପତୟେ ନମଃ। ବର ଆମନ୍ତ୍ରଣ ପତ୍ରମ୍। ହେରମ୍ବ ଅମ୍ବିକା ପୁତ୍ରଂ ବିଘ୍ନେଶଂ ଦେବପୂଜିତଂ ପ୍ରଣମ୍ୟ ଲିଖ୍ୟତେ ପତ୍ର ବୈବାହିକ ନିମନ୍ତ୍ରଣಂ। ଶ୍ରୀ ନୀଳାଚଳନାଥାୟ ପୁଲିନ୍ଦି ବରଚକ୍ଷୁଷେ ସର୍ବବିଘ୍ନ ବିନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ।
ପ୍ରିପାରେସନ୍ ଜୋରସୋର ଆରମ୍ଭ ହେଇଗଲାଣି। ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ହେଇଗଲାଣି। ଆଜି ଥିଲା ଜୋଇଁ ନିମନ୍ତ୍ରଣ। ଜୋଇଁ ନିମନ୍ତ୍ରଣ କାମ ସରିଲା, ଏବେ ଟେଣ୍ଟ ବନ୍ଧା ଚାଲିଛି। ବନ୍ଧୁମାନେ ଆସିଗଲେଣି। ଆଜି ପିଠା ବି କରାହେଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି।
ଏଇଟା ଭଲ ନୁହଁ। ଶୁଣ, କଣ କହୁଛନ୍ତି ମରାଯିବ।
ପିଠା ତିଆରି ଚାଲିଛି। ଆଜି ହେଉଛି ପିଠା କରା। କେତେ କିଲୋ ପିଠା ହବ? କେତେ କିଲୋ ହବ? ହଁ।
କିଲେ 3, 4 କିଲୋ।
ହଁ।
4 କିଲୋ। ଆଉ ଟିକେ ହେଇଗଲେ।
ଧୁଆ ଧୁଇ ଚାଲିଛି। ଏଠି ଆମର ଚୁଲିରେ ମିଠା ପିଠା ଟିକେ ତିଆରି ଚାଲିଥିଲା। ମିଠା ପିଠା ହେଇଯାଇଛି ଦ୍ୱିପହରେ। କ'ଣ ପ୍ରିଟିଫୁଲ। ଉପରେ ବି ଟେଣ୍ଟ ବନ୍ଧା ହେଇଯାଇଛି।
ଦେଖାଯାଉଛି କି ନାହିଁ ତ?
ସେ ଘୁଞ୍ଚେଇଲା।
ଅଳ୍ପ ଟିକେ ଘୁଞ୍ଚେଇଛି।
ଯିବ କେମିତି? ତା ତଳେ ଗଳି ହବ।
ତାପରେ ବସିବି।
କେମିତି ଆସିଲୁ ପୁଣି? ହଁ, କାଳୁ କ'ଣ କହିଲା ତତେ? ହଁ, କୁନୁ, ଏଇଟା କ'ଣ ହଉଛି? କ'ଣ ହଉଛି ଏଇଟା? କ'ଣ ହେଇଛି? କ'ଣ କହୁଛି?
ମାମୁଁ ବାହାଘର ହଉଛି।
ମାମୁଁ ବାହାଘର ହଉଛି? ତୁ କେମିତି ଜାଣିଲୁ? ତୋ ବାପା କହିଥିଲେ? କ'ଣ କହିଥିଲେ ବାପା? ହଁ, କୋଉ ମାମୁର? କୋଉ ମାମୁଁ? ସବୁ ଜାଣିଛି।
ନା, କୋଉ ପିଠା ହବ? ଚକୁଳି ରେଡି। ତମେ କାଲି ଗୀତ ଗୋଟେ ଗାଇବ? ହଁ ହଁ, ଗାଇବ। ଶିଖିଛ ବାହାଘର ଗୀତ? ଶିଖିଛ? ହଁ, ଶିଖିନ? ତମେ ପରା ଗୀତ ଗାଅ। ହଁ, ଆମର ତ ମାଇଁ ଆସିଗଲେଣି ଆଉ।
ଆଉ ଅନ୍ୟ ବେଳେ କହିବ ଅଜା କେମିତି ଜାଣିବ ଅଜା।
ପିଠା କରା ଭିଡ଼ିଓଟେ କରିଦେବା। ଏଇଟା ଭଙ୍ଗା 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 ପିଠାଟା। ଏଇଟା
ପକାଏ।
ଏଇଟା ରିଟେକ୍।
ଏଇଟା ନାଇଁ, ମୁଁ ପକେଇଲା ପରେ ଗୋଟାଟାକୁ ଉଠେଇବ।
ହଁ। ଏଇଟା ରିଟେକ୍ ହବ।
ଏଇଟା ଭାଙ୍ଗି ଯାଉଛି।
କଟ୍। କଟ୍। ଏଇଟା ତେଲ ଟିକେ ଦେଇ କମ ଦେଇଥିଲା କି?
ନାଇଁ ମ, ଏଇଟା କେମିତି ନୂଆ ତାୱାଟା କି କଣ କେଜାଣି।
ହଁ ହଁ ହଁ
ସେଟାରେ ମାନେ ସଢ ହେଇନି ତ ଭାଙ୍ଗି ଯାଉଛି।
ହଁ ହଁ
ସଢ ହେଇଥିଲେ ହେଇସାରନ୍ତାଣି।
ରେଡି।
ଘୋଡେଇ ଦିଅ ଟିକେ।
ରିଟେକ୍।
ହ୍ୟାଲୋ ହ୍ୟାଲୋ।
ଏଇଟା ଫାଇନାଲ, ଏଇଟା ଫାଇନାଲ, ଏଇଟା ଫାଇନାଲ। ଦେଖିଲା ବେଳକୁ ଭାଙ୍ଗି ଯାଉଛି ଆଉ।
ତମେ ଆସୁଛ ଉଠେଇବା ପାଇଁ ବୋଲିକିରି ଭାଙ୍ଗି।
ନା ନା, ହବ ହବ ହବ। ଗୋଟେ ସାଇଡ୍ ତ ହେଇଛି, ଆଡଜଷ୍ଟ କରିଦିଅ। ଆଉ ଟିକେ ତେଲ ଦେବାକୁ ପଡ଼ିବ ବୋଧେ ଆଉ।
ହେଲା ହେଲା।
ହଁ, ହେଇଗଲା, ରେଡି।
ହେଲା, ହେଲେ ବି ଗୋଟେ ସାଇଡରୁ ଉଠି।
ହଁ, ଠିକ ଅଛି, ଏତିକି ଚଳିବ।